ନମସ୍କାର। 2024 ଲୋକସଭା ନିର୍ବାଚନରେ ବଡ଼ ମୁଦ୍ଦା ହେବ କି ଆଦାନୀ ପ୍ରସଙ୍ଗ? କାରଣ ଏହାକୁ ଏବେଠୁ ଗଣ୍ଠି କରିଛନ୍ତି ବିରୋଧୀ। ଯେ ପର୍ଯ୍ୟନ୍ତ ଜେପିସି ତଦନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବିରୋଧୀ କହିଛନ୍ତି। ପାର୍ଲାମେଣ୍ଟରେ କଂଗ୍ରେସ ସାଂସଦ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିବା ବେଳେ ରାହୁଲଙ୍କ ବିରୋଧରେ ବିଜେପି ଖେଳିଛି ଓବିସି କାର୍ଡ। ଏପଟେ ମାଫିଆ ଡନ୍ ଆତିକ ଅହମ୍ମଦକୁ ଆଜୀବନ ଜେଲ୍ ଦଣ୍ଡ ଦେଇଛନ୍ତି ପ୍ରୟାଗରାଜ କୋର୍ଟ। ଦୁଇ ସହଯୋଗୀଙ୍କୁ ମଧ୍ୟ ମିଳିଛି ସମାନ ଦଣ୍ଡ। କ'ଣ ରହିଛି, କାହିଁକି ଡନ୍ ହେଲା ଆଜୀବନ ଜେଲ୍? ଦେଶରେ ଆସିବ କି ଆଉ ଏକ କରୋନା ଲହର? ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଛି ପଜିଟିଭ୍ ରେଟ୍। ସବୁ ରାଜ୍ୟରେ ଆଲର୍ଟ, ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ଏସବୁକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ଦିନକୁ ଦିନ ଜଟିଳ ହେଉଛି ଆଦାନୀ ପ୍ରସଙ୍ଗ। ଜେପିସି ତଦନ୍ତ ପାଇଁ ଅଡ଼ି ବସିଛନ୍ତି ବିରୋଧୀ, ହେଲେ ସରକାର ଚୁପ୍। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କଳା ପୋଷାକ ପିନ୍ଧି ସଂସଦରେ ପ୍ରତିବାଦ କରିଛନ୍ତି କଂଗ୍ରେସ ସାଂସଦ। ଗ୍ରାଣ୍ଡ ଓଲ୍ଡ ପାର୍ଟି ସହିତ ଏକ ହୋଇଛନ୍ତି ତମାମ ବିରୋଧୀ। ଦେଶର ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ଓବିସି କାର୍ଡ ଖେଳିଛି ବିଜେପି। ସଂସଦ ବାହାରେ ରାହୁଲଙ୍କ ବିରୋଧରେ ନାରାବାଜି କରିଛନ୍ତି ବିଜେପିର ଓବିସି ସାଂସଦ। ସେହିଭଳି ରାହୁଲଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି ସାବରକର ବିବାଦ।
Question number 381.
ଦିନରେ ପାର୍ଲାମେଣ୍ଟରେ ସରକାରଙ୍କ ବିରୋଧରେ ହୋହାଲ୍ଲା, ନାରାବାଜି ଆଉ ରାତିରେ ସରକାରଙ୍କ ବିରୋଧରେ ମେଳି। ସୋମବାର ସରକାରଙ୍କୁ ଘେରିବାକୁ ବିରୋଧୀ କରିଥିଲେ ପୁରା ପ୍ଲାନିଂ। ମଙ୍ଗଳବାର ଦେଖିବାକୁ ମିଳିଥିଲା ଏହାର ପ୍ରଭାବ। ପୁଣି ଥରେ କଳା ପୋଷାକ ପିନ୍ଧି ସଂସଦ ଆସିଥିଲେ କଂଗ୍ରେସ ସାଂସଦ। ଲୋକସଭା ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ପ୍ରତିବାଦ କରିଥିଲେ ବିରୋଧୀ ସାଂସଦ। ଏପରିକି କାଗଜ ଟୁକୁଡ଼ା ମଧ୍ୟ ଫୋପାଡ଼ିଥିଲେ। ସ୍ଥିତି ଏଭଳି ହୋଇଥିଲା, ଗୋଟିଏ ମିନିଟ୍ ବି ବସି ପାରିନଥିଲେ ବାଚସ୍ପତି। ବାଧ୍ୟ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ। ଆଦାନୀ ପ୍ରସଙ୍ଗ ଓ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ବିରୋଧୀଙ୍କ ପାଇଁ ପାଲଟିଛି ବଡ଼ ମୁଦ୍ଦା। ଆଦାନୀ ମାମଲାରେ ଜେପିସି ତଦନ୍ତ ପାଇଁ ଦାବି କରୁଛନ୍ତି ବିରୋଧୀ। ସ୍ୱାଧୀନ ଭାରତର ବଡ଼ ଦୁର୍ନୀତି ଏବେ ଲୁଚି ରହିଛି। ଜେପିସି ତଦନ୍ତ ହେଲେ ସମସ୍ତ ସତ ସାମ୍ନାକୁ ଆସିବ। ଏଣୁ ସରକାର ଜେପିସି ତଦନ୍ତ ପାଇଁ କମିଟି ଗଠନ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ସହ ସମସ୍ତ ବିରୋଧୀ ଏଥିରେ ସହମତି ପ୍ରକାଶ କରିଛନ୍ତି। ସେହିଭଳି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କଂଗ୍ରେସ ଏବେ ଆକ୍ଟିଭ ମୋଡକୁ ଆସିଛି। ସଡ଼କରୁ ସଂସଦ ରାହୁଲଙ୍କ ପାଇଁ ସରକାରଙ୍କୁ ଘେରିଛି କଂଗ୍ରେସ। ଏଭଳିକି ତମାମ ବିରୋଧୀ ମଧ୍ୟ ରାହୁଲଙ୍କ ସଦସ୍ୟତା ରଦ୍ଦକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିରୋଧୀଙ୍କ ଅଭିଯୋଗ, ଏବେ ବିପଦରେ ଲୋକତନ୍ତ୍ର। ଏହାକୁ ବଞ୍ଚାଇବାକୁ ହେଲେ ସମସ୍ତେ ଏକ ହେବା ଜରୁରୀ। ସରକାର ଯେଉଁଭଳି ବିରୋଧୀ ଦମନ ନୀତି ଆପଣାଇଛନ୍ତି, ତାହା ଠିକ୍ ନୁହେଁ ବୋଲି ବିରୋଧୀ କହିଛନ୍ତି। ସେପଟେ କଂଗ୍ରେସ ଆଦାନୀ ପ୍ରସଙ୍ଗରେ ଦେଶର ବିଭିନ୍ନ ପ୍ରାନ୍ତରେ କରିଛି ପ୍ରେସମିଟ୍।
बेशर्मी से उतर आए हैं सब एक अडानी को बचाने के लिए। मेहुल चौकसी, ललित मोदी, नीरव मोदी को अगर उनके बारे में हम चर्चा करें तो भाजपा बैकवर्ड, पिछड़े होने का ड्रामा करती है, जबकि वो हैं भी नहीं। अरे, आपकी सच्चाई पूरा देश देख रहा है। हमारे 3 मुख्यमंत्री में 2 मुख्यमंत्री ओबीसी से हैं, आपके पूरे देश में एक।
You gave him the disqualification. Is it right? Morally, let us talk, because the law has its own spirit also. Anyhow, it has been given. We are all successful. We don't bother about all this. Now, immediately, you have slapped the vacation order. Vacation order, if I have to leave this disqualification, after I'm disqualified, 30 days is given to me. They don't send me a notice that your term is over, you have 30 days. That they don't send. But I don't know why they have sent it. You see, all this shows, exposes the meanness of the ruling dispensation.
ସଦସ୍ୟତା ରଦ୍ଦ ପରେ ରାହୁଲଙ୍କୁ ସରକାରୀ ବଙ୍ଗଳା ଛାଡ଼ିବା ପାଇଁ ନୋଟିସ୍ କରିଛନ୍ତି ଲୋକସଭା ହାଉସିଂ ପ୍ୟାନେଲ, ଯାହାର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। ସରକାରୀ ବଙ୍ଗଳା ଛାଡ଼ିବା ପାଇଁ ରାହୁଲ ରାଜି ହେବା ସହ ଏଠାରେ ଅନେକ ସମୟ ବିତାଇଥିବାରୁ ସେ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି। କଂଗ୍ରେସ କହିଛି, ରାହୁଲଙ୍କ ପାଇଁ ଘର ଛାଡ଼ିବା କିଛି ବଡ଼ କଥା ନୁହେଁ। ରାହୁଲ ଚାହିଁଲେ ତାଙ୍କ ମା ସୋନିଆଙ୍କ ପାଖରେ ରହିପାରିବେ, ନହେଲେ ମୋ ପାଖରେ ରହିବେ ବୋଲି କହିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସାଂସଦ ଭାବେ 2005ରୁ ଦିଲ୍ଲୀ ତୋଗଲକ ଲେନ୍ ବଙ୍ଗଳାରେ ରହି ଆସୁଥିଲେ ରାହୁଲ ଗାନ୍ଧୀ।
वो लोग पूरी कोशिश करेंगे उनको कमजोर करने के लिए, लेकिन घर खाली करे तो वो अपने माता के घर में जाके रहेंगे या कहीं हमारे पास आएंगे, हम खाली करके देंगे। ऐसा घर खाली करके डराने का, धमकाने का, ह्यूमिलेट करने का ये जो गवर्नमेंट का एटीट्यूड है, इसको मैं कंडम करता हूं।
ଆଦାନୀ ମାମଲାରେ ସରକାରଙ୍କୁ ଘେରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ରାହୁଲ ଗାନ୍ଧୀ। ହେଲେ ରାହୁଲଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି କର୍ଣ୍ଣାଟକରେ ଦେଇଥିବା ବୟାନ। ଏହାକୁ ଓବିସି ସମାଜ ସହ ଯୋଡ଼ିଛି ଭାରତୀୟ ଜନତା ପାର୍ଟି। ରାହୁଲ ମୋଦିଙ୍କୁ ଆକ୍ଷେପ କରି ପୁରା ଓବିସି ସମାଜକୁ ଅପମାନିତ କରିଥିବା କହିଛି ବିଜେପି। ପ୍ରେସମିଟ୍ରେ ସ୍ଥାନ ପାଇଥିବା ବିଜେପି ନେତାଙ୍କ ଏହି ବୟାନ ଏବେ ସଂସଦରେ ଦେଖିବାକୁ ମିଳିଛି। ମଙ୍ଗଳବାର ସଂସଦ ବାହାରେ ରାହୁଲଙ୍କ ବିରୋଧରେ ପ୍ରତିବାଦ କରିଥିଲେ ବିଜେପିର ଓବିସି ସାଂସଦ। ରାହୁଲ ଗାନ୍ଧୀ ପୁରା ଓବିସି ସମାଜକୁ ଅପମାନିତ କରିଛନ୍ତି, ଯେ ପର୍ଯ୍ୟନ୍ତ ସେ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛି ବିଜେପି। ସେହିଭଳି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏ ପ୍ରସଙ୍ଗରେ ରାହୁଲଙ୍କୁ କହିଛନ୍ତି ସମାଲୋଚନା।
अपमान करना भी राहुल गांधी ने उचित समझा।
ରାହୁଲ ଗାନ୍ଧୀ ଅଭ୍ୟାସଗତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ଆସୁଛନ୍ତି।
क्या ये पहली बार है?
ଏବେ ରାହୁଲ ଓବିସି ସମାଜକୁ ଅପମାନିତ କରିଛନ୍ତି। ଅନେକ ସମୟରେ କଂଗ୍ରେସର ଅନେକ ନେତା ଏଭଳି କରୁଥିବା କହିଛନ୍ତି ସ୍ମୃତି ଇରାନୀ। ସେପଟେ ସ୍ମୃତି ଇରାନୀଙ୍କୁ ଜବାବ ଦେଇଛି କଂଗ୍ରେସ।
जिस प्रकार राहुल गांधी ने पिछड़ों को अपमानित करने का काम किया और कोर्ट के आदेश कहने के बावजूद भी माफी नहीं मांगा है, जब तक राहुल गांधी माफी नहीं मांगेंगे, भारत का प्रत्येक पिछड़ा समाज उनके विरोध में खड़ा रहेगा। वह व्यक्ति के अपमान में पूरे समाज को उन्होंने अपमानित करने का काम किया है, पूरे देश को वो अपमानित करने का काम करते हैं।
नरेंद्र मोदी का अपमान करते करते पूरे ओबीसी समुदाय का अपमान करना भी राहुल गांधी ने उचित समझा कि उन्होंने न सिर्फ ओबीसी समुदाय पर अभद्र टिप्पणी की है, बल्कि साथ ही जब राष्ट्र को पहली बार ट्राइबल परिवार की एक महिला को महामहिम राष्ट्रपति के पद तक चुनने का मौका मिला, तब भी गांधी खानदान के आदेश पर महामहिम द्रौपदी मुर्मू जी का अपमान कांग्रेस के नेतृत्व ने किया।
आप विक्टिम कार्ड क्यों खेलती हैं? You are not a victim. आप किसी तरह से विक्टिम नहीं है। आप एक सशक्त महिला है, आप मंत्री हैं, सांसद हैं, आपसे ज्यादा मजबूत कौन है? आप विक्टिम कार्ड क्यों खेलती हैं? क्योंकि विक्टिम तो वो महिला है जो 400 रुपए का सिलेंडर आज 1200 पर ले रही है। विक्टिम वो महिला है जो आटे पर जीएसटी दे रही है। विक्टिम वो महिला है जो सरसों का तेल 90 पर था, आज 200 पर खरीद रही है।
ରାହୁଲଙ୍କ ପାଇଁ ଓବିସି ମୁଦ୍ଦା ବିବାଦ ବଢ଼ାଇଥିବା ବେଳେ ସାବରକର ବୟାନ ପ୍ରସଙ୍ଗରେ କଂଗ୍ରେସ ଅଡୁଆରେ ପଡ଼ିଛି। ପ୍ରେସମିଟ୍ରେ ରାହୁଲ ଗାନ୍ଧୀ କହିଥିଲେ, ମୁଁ ସାବରକର ନୁହେଁ, ରାହୁଲ ଗାନ୍ଧୀ, ଏଣୁ କ୍ଷମା କାହିଁକି ମାଗିବି? ରାହୁଲଙ୍କ ଏହି ବୟାନ ପରେ ମହାରାଷ୍ଟ୍ରରେ କଂଗ୍ରେସ ବିରୋଧୀ ଅସନ୍ତୋଷ ବଢୁଛି। ଏପରିକି ମହାବିକାଶ ଅଗାଧୀରେ ଦେଖାଦେଇଛି ଫାଟ। ଉଦ୍ଧବ ଠାକରେଙ୍କ ଶିବସେନା ରାହୁଲଙ୍କ ବୟାନକୁ ନିନ୍ଦା କରିବା ସହ କଂଗ୍ରେସର ବୈଠକକୁ ବୟକଟ କରିଛି। ସେପଟେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ବିନାୟକ ଦାମୋଦର ସାବରକରଙ୍କ ନାତି ରଞ୍ଜିତ ସାବରକର।
नहीं, राहुल गांधी हर बार जब अपमान करते हैं तो हमने उस पर कानूनी कार्रवाई की है। बीच में महाराष्ट्र में उन्होंने जो स्टेटमेंट किया था उसके अगेंस्ट पुलिस केस भी मैंने की है। 5 साल पहले मैंने भोईवाड़ा कोर्ट में केस किए फौजदारी, और उसके ऊपर कोर्ट ने डायरेक्शन दिए पुलिस को कि उनको नोटिस दी जाए, तो और अभी जाके मैं वापस कार्रवाई करूंगा ही।
2024 ଲୋକସଭା ନିର୍ବାଚନକୁ ଆହୁରି ବର୍ଷେ ବାକି ଅଛି। ହେଲେ ଏବେଠୁ ବିଭିନ୍ନ ପ୍ରସଙ୍ଗରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପର ବୟାନବାଜି। ଏହାରି ମଧ୍ୟରେ ବିରୋଧୀ ଏକତା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଆଗକୁ ବିରୋଧୀ ଏକତା କେଉଁ ରୂପ ନେଉଛି, କଂଗ୍ରେସ ସହ ତାଳ ମିଳାଇ କେଉଁ ଦଳ ଆଗକୁ ବଢୁଛନ୍ତି, ତା ଉପରେ ରହିଛି ସଭିଙ୍କ ନଜର। Bureau report, News 18 Odia.
Mafia ଡନ୍କୁ ଆଜୀବନ ସଜା। ଉତ୍ତରପ୍ରଦେଶର ମାଫିଆ ଡନ୍ ତଥା ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ ଅହମ୍ମଦକୁ ଆଜୀବନ ସଜା ଶୁଣାଇଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜ କୋର୍ଟ। ଆତିକଙ୍କ ଅନ୍ୟ ଦୁଇ ସହଯୋଗୀଙ୍କୁ ସେହି ସମାନ ଦଣ୍ଡାଦେଶ ହୋଇଥିବା ବେଳେ ଭାଇ ଅଶରଫ ସମେତ 7 ଜଣ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2005ରେ ସେତେବେଳର ବିଏସ୍ପି ବିଧାୟକ ରାଜୁ ପଲକୁ ହତ୍ୟା ଅଭିଯୋଗରେ ସଜା କାଟୁଥିବା ଆତିକ ଅହମ୍ମଦକୁ ଉମେଶ ପଲ ଅପହରଣ ମାମଲାରେ ହୋଇଛି ଆଜୀବନ। ରାଜୁ ପଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଉମେଶ ପଲକୁ 2006ରେ ଅପହରଣ କରିଥିଲେ ଆତିକ ଏବଂ ତାଙ୍କ ଗ୍ୟାଙ୍ଗ। ପୁଣି ଗତମାସ 24 ତାରିଖରେ ଉମେଶକୁ ହତ୍ୟା କରିଛନ୍ତି। ତେଣୁ ଆଗକୁ ଆତିକକୁ ଆହୁରି ବଡ଼ ଦଣ୍ଡ ମିଳିବା ସମ୍ଭାବନା ରହିଛି।
ମାଫିଆ ଡନ୍ ଆତିକ ଅହମ୍ମଦକୁ ଆଜୀବନ।
ବିଏସ୍ପି ବିଧାୟକ ରାଜୁ ପଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଉମେଶ ପଲଙ୍କୁ ଅପହରଣ କରିଥିବା ମାମଲାରେ ଉତ୍ତରପ୍ରଦେଶ ପ୍ରୟାଗରାଜ କୋର୍ଟ ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ ଅହମ୍ମଦଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। ଆତିକଙ୍କ ଦୁଇ ସହଯୋଗୀ ସୁଲତାନ ହନିଫ ଏବଂ ଦିନେଶ ପାସିଙ୍କୁ ମଧ୍ୟ ଆଜୀବନ ସଜା ହୋଇଛି। ଜେଲ୍ ଦଣ୍ଡାଦେଶ ସହ ପ୍ରତ୍ୟେକଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ବି ହୋଇଛି। ମାମଲାର ଶୁଣାଣି କରି ପ୍ରୟାଗରାଜ କୋର୍ଟ ପ୍ରଥମେ ଏହି ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅପରାହ୍ନ 2ଟା ପରେ ଏମାନଙ୍କ ପ୍ରତି ହୋଇଛି ଦଣ୍ଡବିଧାନ। ସଜା ଶୁଣିବା ପରେ କୋର୍ଟ ପରିସରରେ ଚେତାଶୂନ୍ୟ ହୋଇଯାଇଥିଲେ ଆତିକ ଅହମ୍ମଦ।
न्यायालय द्वारा आज सभी अभियुक्तों को तलब किया गया था। उनकी मौजूदगी में न्यायालय द्वारा सजा सुनाई गई उमेश पाल अपहरण कांड के मामले में, और अभियुक्त अतीक अहमद, दिनेश पासी और उनके वकील खान शौलत हनीफ, 3 लोगों को आजीवन कारावास की सजा सुनाई गई 364 AIPC में और 120 बी IPC में और कुछ अन्य छोटी धाराओं में।
क्या क्या जुर्माना इन पे हुआ और नेक्स्ट प्लान ऑफ एक्शन आपका क्या, नेक्स्ट स्टेप क्या रहेगा आपका?
3000 रुपये जुर्माना हुआ है कई धाराओं में, थोड़े थोड़े करके कुल 3000 रुपये जुर्माना हुआ है। और उमेश पाल के अधिवक्ता को, उमेश पाल के परिवार को 1 लाख रुपए क्षतिपूर्ति देने का आदेश पारित किया गया है।
ମାଫିଆ ଡନ୍ରୁ ରାଜନେତା ପାଲଟିଥିବା ଆତିକ ଅହମ୍ମଦ 2005ରେ ସେତେବେଳର ବିଏସ୍ପି ବିଧାୟକ ରାଜୁ ପଲଙ୍କୁ ହତ୍ୟା କରିଥିଲେ। ତେବେ କୋର୍ଟରେ ମାମଲାକୁ ପ୍ରଭାବିତ କରିବାକୁ ହତ୍ୟାକାଣ୍ଡର ପ୍ରମୁଖ ସାକ୍ଷୀ ଥିବା ଉମେଶ ପଲଙ୍କୁ 2006ରେ ଅପହରଣ କରିନେଇଥିଲେ। ରାଜୁ ପଲ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ଆତିକ ଅହମ୍ମଦ ସାବରମତୀ ଜେଲରେ ସଜା କାଟୁଥିବା ବେଳେ ପ୍ରୟାଗରାଜ କୋର୍ଟରେ ଉମେଶ ପଲ ଅପହରଣ ମାମଲାରେ ପାଇଛନ୍ତି ଆଜୀବନ ସଜା। ଗତ ଫେବୃଆରୀ 25 ତାରିଖରେ ଉମେଶ ପଲ ଅପହରଣ ମାମଲାର ଚୂଡ଼ାନ୍ତ ଶୁଣାଣି ହେବାର ଥିଲା, କିନ୍ତୁ ରାୟ ଆସିବାର ଦିନକ ପୂର୍ବରୁ ଅର୍ଥାତ୍ 24 ତାରିଖରେ ଆତିକ ଅହମ୍ମଦଙ୍କ ଗ୍ୟାଙ୍ଗ ସଦସ୍ୟମାନେ ଉମେଶଙ୍କୁ ଗୁଳି କରି ମାରିଦେଇଥିଲେ। ଉମେଶଙ୍କ ସମେତ ତାଙ୍କର ଦୁଇ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଆତିକ ଅହମ୍ମଦଙ୍କ ଗ୍ୟାଙ୍ଗ ସଦସ୍ୟମାନେ ସ୍ପଷ୍ଟ ଦିବାଲୋକରେ ଗୁଳି କରି ଟଳାଇ ଦେଇଥିଲେ। ସେପଟେ ଉମେଶ ପଲଙ୍କୁ ହତ୍ୟା କରିଥିବା ଆତିକଙ୍କ ଘନିଷ୍ଠ ବିଜୟ ଚୌଧୁରୀ ଓରଫ ଉସ୍ମାନକୁ ଗତ ମାର୍ଚ୍ଚ 14 ତାରିଖରେ ଏନକାଉଣ୍ଟରରେ ହତ୍ୟା କରିଛି ଉତ୍ତରପ୍ରଦେଶ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ଗୁଜରାଟର ସାବରମତୀ ଜେଲରେ ଥାଇ ଉତ୍ତରପ୍ରଦେଶରେ ହତ୍ୟାକାଣ୍ଡ ଘଟାଇଲେ ଆତିକ ଅହମ୍ମଦ। ଅପହରଣ ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶକୁ ନେଇ ଉମେଶ ପଲଙ୍କ ମା ଏବଂ ସ୍ତ୍ରୀ କିଛି ମାତ୍ରାରେ ସନ୍ତୁଷ୍ଟ। ହେଲେ ହତ୍ୟା ମାମଲାରେ ଫାଶୀ ଦଣ୍ଡ ମିଳୁ ବୋଲି ସେମାନେ ଦାବି କରିଛନ୍ତି।
अपहरण केस में इसको आजीवन कारावास हुआ है, लेकिन बाद में मेरे बेटे का मर्डर हुआ। मेरा बेटा कलम की लड़ाई लड़ता था, बम गोली की नहीं लड़ता था। इसलिए कलम की लड़ाई को इसने उल्लंघन करके काले कोट खाकी वर्दी की बेइज्जती कर दी। इसलिए मेरा यही निवेदन है, जो भी अदालत फैसला दे, या मुझे मुख्यमंत्री जी के ऊपर विश्वास है कि मेरे बेटे का मर्डर का इनको फांसी की सजा सुनाए।
वो जो जजमेंट दिया उन्होंने वो ठीक किया है, लेकिन मैं अब जो है माननीय मुख्यमंत्री जी से निवेदन करूंगी, क्योंकि वो मेरे पिता समान है, मैं अकेले हूँ, मेरे साथ कोई लड़ने वाला नहीं है। मैं उन्हीं से याचना करूंगी कि उस आदमी को, उसके पूरे परिवार को, चाहे अतीक हो, चाहे अशरफ हो, चाहे उसका लड़का हो, चाहे कोई भी हो, जब तक उनको खत्म नहीं किया जाएगा तब तक ये आतंक चलता रहेगा।
2006ର ଉମେଶ ପଲ ଅପହରଣ ମାମଲାରେ ଆତିକଙ୍କ ସମେତ 3 ଜଣଙ୍କୁ ଆଜୀବନ ସଜା ହୋଇଥିବା ବେଳେ 7 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆତିକଙ୍କ ଭାଇ ଖାଲିଦ ଅଜିମ ଓରଫ ଅଶରଫଙ୍କ ସମେତ 7 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେପଟେ ଉମେଶ ପଲ ହତ୍ୟାକାଣ୍ଡରେ ସାନି ମାମଲା ସାମ୍ନା କରିବେ ଆତିକ ଅହମ୍ମଦ।
सजा जो सुनाई गई है 364 ए के अंतर्गत आजीवन कारावास की अधिकतम सजा वही है, और बाकी में 1 लाख रुपए का क्षतिपूर्ति तीनों आदमियों को देना पड़ेगा, 1-1 लाख रुपया। सूक्ष्म ये है। क्या दंड प्रक्रिया संहिता में ये दिया गया है विकल्प के आदेश के खिलाफ पुनर्वाद होता है, अपील होती है।
ଉମେଶ ପଲ ଅପହରଣ ମାମଲାରେ ଉତ୍ତରପ୍ରଦେଶ ପୋଲିସ ଆତିକ ଅହମ୍ମଦକୁ ଗୁଜରାଟର ସାବରମତୀ ଜେଲରୁ ଆଣିବାକୁ ଯାଇଥିବା ବେଳେ ଏନକାଉଣ୍ଟର ସନ୍ଦେହ କରିଥିଲେ ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ। କୋର୍ଟ ହାଜିରା ବାହାନାରେ ପୋଲିସ ତାଙ୍କୁ ବାଟରେ ହତ୍ୟା କରିଦେବ ଅଭିଯୋଗ କରି ଜେଲରୁ ବାହାରୁ ନଥିଲେ। ତେବେ 24 ଘଣ୍ଟାର ରାସ୍ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ସୋମବାର ସନ୍ଧ୍ୟାରେ ଆତିକ ଅହମ୍ମଦକୁ ପ୍ରୟାଗରାଜରେ ପହଞ୍ଚାଇଥିଲା ଉତ୍ତରପ୍ରଦେଶ ପୋଲିସ। ଆଉ ମଙ୍ଗଳବାର କୋର୍ଟଙ୍କ ରାୟ ପରେ ମାଫିଆ ଡନ୍କୁ ନୈନି ଜେଲକୁ ପଠାଇ ଦିଆଯାଇଛି। Bureau report, news 18 Odia.
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସିବ କି ଆଉ ଏକ କରୋନା ଲହର? ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ବଢୁଛି ପଜିଟିଭ୍ ରେଟ୍। 32 ଜିଲ୍ଲାରେ 10%, 62 ଜିଲ୍ଲାରେ 5%ରୁ ଅଧିକ। ସବୁ ରାଜ୍ୟରେ ଆଲର୍ଟ, ମକଡ୍ରିଲ୍ ପାଇଁ ପ୍ରସ୍ତୁତି। 24 ଘଣ୍ଟାରେ 1573 ନୂଆ ମାମଲା ଚିହ୍ନଟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଣି ଡରାଇଲାଣି କିଲର ଭାଇରସ କରୋନା। ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ଉପରମୁହାଁ ହେଉଛି ସାପ୍ତାହିକ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍। ଦେଶର 32 ଜିଲ୍ଲାରେ 10%ରୁ ଅଧିକ ନୂଆ ସଂକ୍ରମଣ ରେକର୍ଡ କରାଯାଇଛି। ସପ୍ତାହକ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1000 ଉପରେ ରହିଛି। ଟେଷ୍ଟିଂ ଏବଂ ମନିଟରିଂ ସହିତ ହସ୍ପିଟାଲ ଏବଂ ବେଡ୍ ପ୍ରସ୍ତୁତ ରଖିବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏପ୍ରିଲ 10ରୁ ହେବାକୁ ଥିବା ଦୁଇଦିନିଆ ମକଡ୍ରିଲ୍ ପାଇଁ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆସିବ କି ଆଉ ଏକ କରୋନା ଲହର? ଦିଲ୍ଲୀ, ମହାରାଷ୍ଟ୍ର ଓ କେରଳରେ ବଢୁଛି ପଜିଟିଭ ରେଟ୍। 32 ଜିଲ୍ଲାରେ 10%, 62 ଜିଲ୍ଲାରେ 5%ରୁ ଅଧିକ। ସବୁ ରାଜ୍ୟରେ ଆଲର୍ଟ, ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ଦେଶରେ ପୁଣି ଥରେ ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଯଦିଓ ଶେଷ 24 ଘଣ୍ଟାରେ ଦୈନିକ ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, ତେବେ ଗତ ସପ୍ତାହେ ଧରି ଦୈନିକ କେସ୍ 1000 ଉପରେ ରହୁଛି। ଗତ 24 ଘଣ୍ଟାରେ 1573 ନୂଆ ମାମଲା ରିପୋର୍ଟ କରାଯାଇଥିବା ବେଳେ ମୋଟ ପଜିଟିଭ ସଂଖ୍ୟା 10,981କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 2 ସପ୍ତାହ ମଧ୍ୟରେ ସଂକ୍ରମଣ ହାର 3.5 ଗୁଣା ବଢ଼ିଛି। ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଏବଂ ଗୁଜରାଟରେ ସାପ୍ତାହିକ ଟେଷ୍ଟ ପଜିଟିଭ ରେଟ୍ ଟିପିଆର୍ ସର୍ବାଧିକ ରହିଛି। ଦେଶରେ 32ଟି ଜିଲ୍ଲାରେ ସାପ୍ତାହିକ ଟେଷ୍ଟ ପଜିଟିଭ ରେଟ୍ 10%ରୁ ଅଧିକ ଥିବାବେଳେ 363ଟି ଜିଲ୍ଲାରେ ଏହି ହାର 5%ରୁ 10% ମଧ୍ୟରେ ରହିଛି। ମାର୍ଚ୍ଚ 8ରୁ 14 ତାରିଖ ମଧ୍ୟରେ 9ଟି ଜିଲ୍ଲାରେ ପଜିଟିଭ ରେଟ୍ 10% ଥିଲା। ମାର୍ଚ୍ଚ 12ରୁ 18 ମଧ୍ୟରେ ଏହା 14 ଜିଲ୍ଲାକୁ ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚ 19ରୁ 25 ତାରିଖ ମଧ୍ୟରେ ଏହା 32 ଜିଲ୍ଲାକୁ ବ୍ୟାପିଛି। ସେହିପରି ମାର୍ଚ୍ଚ 8ରୁ 14 ତାରିଖ ମଧ୍ୟରେ 15 ଜିଲ୍ଲାରେ ପଜିଟିଭ ରେଟ୍ 5%ରୁ 10% ମଧ୍ୟରେ ଥିଲା।
ମାର୍ଚ୍ଚ 12ରୁ 18 ମଧ୍ୟରେ ଏହା 34 ଜିଲ୍ଲାକୁ ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚ 19ରୁ 25 ମଧ୍ୟରେ 63 ଜିଲ୍ଲାକୁ ବ୍ୟାପିଛି। ଦିଲ୍ଲୀରେ 4ଟି ଜିଲ୍ଲା, କେରଳ ଏବଂ ମହାରାଷ୍ଟ୍ରରେ 2ଟି ଲେଖାଏଁ ଏବଂ ଗୁଜରାଟରେ ଗୋଟିଏ ଜିଲ୍ଲାରେ ସାପ୍ତାହିକ ପଜିଟିଭ ହାର ସର୍ବାଧିକ ରହିଛି। ଦକ୍ଷିଣ ଦିଲ୍ଲୀରେ ଟିପିଆର୍ 13.8%, ପୂର୍ବ ଦିଲ୍ଲୀରେ 13.1%, ଉତ୍ତର ପୂର୍ବ ଦିଲ୍ଲୀରେ 12.3% ଏବଂ କେନ୍ଦ୍ରୀୟ ଦିଲ୍ଲୀରେ ପଜିଟିଭ ହାର 10.4% ରେକର୍ଡ କରାଯାଇଛି। କେରଳର ୱାୟନାଡରେ 14.8% ଏବଂ କୋତିଆମାରେ 10.5% ରହିଥିବା ବେଳେ ଗୁଜରାଟ ଅହମ୍ମଦାବାଦରେ 10.7%, ମହାରାଷ୍ଟ୍ରର ସାଙ୍ଗଲିରେ 14.6% ଏବଂ ପୁନେରେ ସାପ୍ତାହିକ ପଜିଟିଭ ହାର 11.1% ରହିଛି।
जो H3N2 है वो फ्लू इन्फेक्शन ही है। तो फ्लू इन्फेक्शन जो है नॉर्मली जो है 5-7 दिन में ठीक हो जाया करता था। इस बार जो ग्रस्त हो रहे हैं लोगों को थोड़ा ज़्यादा समय लग रहा है। जो कोविड भी मामले अभी जो देखने को मिल रहे हैं वो जनरली माइल्ड सिम्टम्स वाले ही हैं। जिनको जो प्रॉब्लम्स हैं वो पुराने मरीज हैं जिनको सेकेंड वेव वगैरह में कोविड हुआ था, उस समय उनको ज़्यादा प्रकोप हुआ, ज़्यादा सीवियर हुआ और लॉन्ग टर्म कॉम्प्लिकेशन हुई। जनरली जो अभी लोगों को कोरोना हो रहा है वो माइल्डर रूप में हो रहा है जो अभी देखने को आया है।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ କରାଯାଇଛି। କୋଭିଡ ଟେଷ୍ଟିଂ ଓ ମନିଟରିଂ ସହ ହସ୍ପିଟାଲ ଓ ବେଡ୍ ପ୍ରସ୍ତୁତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିଛି। ଏହା ସହ ଏପ୍ରିଲ 10ରୁ ହେବାକୁ ଥିବା ଦୁଇଦିନିଆ କରୋନା ମକଡ୍ରିଲ୍ ପାଇଁ ପ୍ରସ୍ତୁତି କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
पिछले हफ्ते से 1000 के पार ही जो है वो मामले आ रहे हैं। दिल्ली में भी अगर बात की जाए तो 100 से ज्यादा मामले जो हैं लगातार आ रहे हैं। अगर वहीं बात की जाए तो जो सरकार है वो पूरी तरीके से अलर्ट पर है, बैठकों का दौर जारी है। कल भी जो है एक मीटिंग हुई थी, स्वास्थ्य सचिव ने जो है राज्यों को निर्देश दिए हैं कि जो 10 और 11 अप्रैल को मॉक ड्रिल होनी है उसके लिए सारी तैयारी जो है राज्य कर लें और पूरी तरीके से टेस्टिंग और मॉनिटरिंग पे जोर दें, ज्यादा से ज्यादा टेस्टिंग हो।
ଓଡ଼ିଶାରେ ବି ବଢୁଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁ ହସ୍ପିଟାଲ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସବୁ ମେଡିକାଲ କଲେଜ ଓ ହସ୍ପିଟାଲରେ 20ଟି କୋଭିଡ ଶଯ୍ୟା ସହ ଅତି କମ୍ରେ 2ଟି ଲେଖାଏଁ ଆଇସିୟୁ ଶଯ୍ୟା ରଖାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଲେଖାଏଁ କୋଭିଡ ଶଯ୍ୟା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ରଖିବା ସହ ସବୁ ସିଏଚସି ଓ ଡିଏଚ୍ଏଚ୍ରେ ରହିବ ଫିଭର କ୍ଲିନିକ୍ ଓ କୋଭିଡ ପରୀକ୍ଷା ସୁବିଧା। ସବୁ ଲକ୍ଷଣଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯିବ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ନମୁନା ମଧ୍ୟ ଟେଷ୍ଟ ହେବ।
SCB, MKCG, VIMSAR, Koraput ଏଠି 20 ବେଡ୍ ବର୍ତ୍ତମାନ ପାଇଁ ରହିବ। ବଢ଼ିବା ପାଇଁ ସେମାନେ ରେଡ଼ି ହେଇକି ଥିବେ। ଜିଲ୍ଲାମାନଙ୍କରେ 10ଟା ବେଡ୍ ରଖିବେ। ପୁଣି ସେମାନେ ତାଙ୍କ ପ୍ରସ୍ତୁତି ରଖିଥିବେ, ଯଦି କେସ୍ ବଢ଼ିବ ସେଇ ଅନୁପାତରେ ବଢ଼େଇବେ। ଏ ଜିନିଷ ସବୁ ରେଡ଼ି କରି ରଖିବେ, ଯାହା କହିଲେ ଡ୍ରଗ୍ସ ଇତ୍ୟାଦି, ଏବଂ ଟେଷ୍ଟିଂ ବଢ଼େଇବେ, ଯାହାର କଣ୍ଟାକ୍ଟକୁ ଟ୍ରାକିଂ କରିବେ, ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ତାକୁ ନଜର ରଖିବେ, ଏପିଡେମିଓଲୋଜିକାଲ ଡାଟା ସର୍ଭେଲାନ୍ସ ରଖିବେ, କେଉଁଠି ବଢ଼ୁଛି, କେଉଁ ଏରିଆରେ କମ୍, କୁଆଡ଼େ କ୍ଲଷ୍ଟର ଆଉଟବ୍ରେକ୍ ହେଉଛି କି, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
କରୋନା ମୁକାବିଲା ପାଇଁ ନିୟମାବଳୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ସହ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଧାରରେ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବୁଧବାର ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତିର ସମୀକ୍ଷା କରିଥିଲେ। ସମସ୍ତ କରୋନା ପଜିଟିଭ ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ଦେଶରେ ଯେପରି ମହାମାରୀ କରୋନାର ଆଉ ଏକ ସମ୍ଭାବ୍ୟ ଲହର ନ ଆସେ, ସେଥିପାଇଁ ସମସ୍ତ ପ୍ରତିକାରମୂଳକ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, news 18 Odia.